ପୁରୀ ସହରକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଧାମକୁ ଏକ ନମ୍ବର କରିବା ନିମନ୍ତେ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରର ସବୁ ବର୍ଗ ମଧ୍ୟରେ ସଚେତନ ସୃଷ୍ଟି ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ରାଣ୍ଡ ଆମ୍ବାସେଡର ଓ ପୃଷ୍ଠପୋଷକଙ୍କ ନାମ ଘୋଷଣା କରାଯାଇଛି। ଜାତୀୟ ପୁରସ୍କାରପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ପଟ୍ଟନାୟକ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କୁ ବ୍ରାଣ୍ଡ ଆମ୍ବାସେଡର ଏବଂ ପଦ୍ମବିଭୂଷଣ ଶିଳ୍ପୀ ସୁଦର୍ଶନ ସାହୁ, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୃଷ୍ଠପୋଷକ ଭାବେ ଘୋଷଣା କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ପ୍ରଶାସନିକ ଓ ସାମାଜିକ ସ୍ତରରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯିବା ସହ ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି। ବ୍ରାଣ୍ଡ ଆମ୍ବାସେଡର ଓ ପୃଷ୍ଠପୋଷକମାନଙ୍କ ସମର୍ଥନ ଓ ଜନସାଧାରଣମାନଙ୍କ ସହଯୋଗ ହିଁ ସହରକୁ ସଫା ରଖିବାର ପୁଞ୍ଜି। ପୌରସଂସ୍ଥା ସହ ସ୍ୱଚ୍ଛତା ରକ୍ଷା ପାଇଁ ଜନସାଧାରଣଙ୍କ ଗୁରୁ ଭୂମିକା ଥିବା ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ପୁରୀ ସହର 2020 ମସିହାରେ 256 ସ୍ଥାନରେ ଥିବାବେଳେ 2021 ମସିହାରେ 125 ସ୍ଥାନରେ ରହିଛି। ଆସନ୍ତା ବର୍ଷ ସହରକୁ ଏକ ନମ୍ବର କରିବାର ଲକ୍ଷ୍ୟ ରଖାଯାଇଥିବା ନିର୍ବାହୀ ଅଧିକାରୀ କହିଥିଲେ। ସହରର ବାସିନ୍ଦାମାନଙ୍କ ଘରୁ ଦୈନିକ 50 ଟନ୍ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ପୌରସଂସ୍ଥାର କ୍ଷମତା ଥିବାବେଳେ ଦୈନିକ 30 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ସେଗୁଡ଼ିକୁ ପୃଥକୀକରଣ କରିବା ନିମନ୍ତେ ସହରରେ 9ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ 6ଟି ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ 40 ଟନ୍ ଖତ ବିକ୍ରୟ କରାଯାଇଥିବା ସହ 4 ଲକ୍ଷ ଟଙ୍କା ମୂଲ୍ୟର ପ୍ଲାଷ୍ଟିକ୍ ସାମଗ୍ରୀ ବିକ୍ରୟ କରାଯାଇଛି। ବିଭିନ୍ନ ଶିଳ୍ପକୁ 2.5 ଟନ୍ ରେସିଡୁଆଲ ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଶ୍ରୀ ସ୍ୱାଇଁ ଜଣାଇଥିଲେ। ସ୍ୱଚ୍ଛତା ନିମନ୍ତେ ବ୍ରାଣ୍ଡ ଆମ୍ବାସେଡର ଭାବେ ଚୟନ କରାଯାଇଥିବାରୁ ଆଶୁତୋଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ପରିମଳ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର, ରିଷଭ ଦାସ, ପରାମର୍ଶଦାତା ଜ୍ୟୋତିପ୍ରକାଶ, ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ଆମ୍ ଆଦମୀ ପାର୍ଟିର ଡେଲାଙ୍ଗ ମଣ୍ଡଳ ଶାଖା ପକ୍ଷରୁ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ପରିବଣ୍ଟନ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ରକୁ ସ୍ଥାନୀୟ ସହକାରୀ ପ୍ରବନ୍ଧକ ପ୍ରଦୀପ କୁମାର ସାବତଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ଓ ସମ୍ପାଦକ ବରିଷ୍ଠ ରଥ। ଡେଲାଙ୍ଗ ବ୍ଲକ ମଣ୍ଡଳ ସଭାପତି ଆଇନଜୀବୀ ରଣଧୀର ପଟ୍ଟନାୟକ ଓ ପିପିଲି ଡେଲାଙ୍ଗ ସଭାପତି ମହମ୍ମଦ ଇସ୍ମାଇଲ, ବିରଞ୍ଚି ନାରାୟଣ ସିଂହଦେଓ, ରଶ୍ମିରଞ୍ଜନ ମହାପାତ୍ର, ଦେବୀପ୍ରସାଦ ପରିଡ଼ା, ଶ୍ରୀକାନ୍ତ ସାମଲ, ଅଭିଷେକ ପାଣିଗ୍ରାହୀ, ପ୍ରକାଶ ପ୍ରଧାନ, ଅନିଲ କୁମାର ସେନାପତି, ବିରଜା ପ୍ରସାଦ ନାଥ, ରବି ଦାସଙ୍କ ସମେତ ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ସତ୍ୟଜିତ ମହାନ୍ତି ଓ ସମାଜସେବୀ ପବିତ୍ର ମୋହନ ଦଳାଇ ପ୍ରମୁଖ ବେରବୋଇ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପଥପ୍ରାନ୍ତ ସଭା କରି ଡେଲାଙ୍ଗ ହାଟ ବଜାରସ୍ଥିତ ବିଦ୍ୟୁତ୍ ଅନୁଖଣ୍ଡ କାର୍ଯ୍ୟାଳୟକୁ ଯାଇ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ସହ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପର୍ଯ୍ୟଟନ ସହର ପୁରୀରେ ସୋମବାର ବ୍ରାଉନସୁଗାର ଯୋଗାଣ କରୁଥିବା 2 ଜଣ ବେପାରୀଙ୍କୁ ପୁରୀ ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ କରାଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡାଙ୍କ ନେତୃତ୍ୱରେ ଚାଲିଥିବା ଏହି ଏସ୍ଟିଏଫ୍ ଟିମ୍ ପରିଚାଳନା କରୁଥିବା ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ସହ ତାଳବଣିଆ ଥାନା ଆଇଆଇସି ସୁଜାତା ବେହେରା, ବାସେଳିସାହି ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ପ୍ରମୁଖ ହୁଳୁହୁଳିଆ ପୋଲ ନିକଟରେ ସୋମବାର ବାଲେଶ୍ୱର ଖନ୍ତପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ର 28 ବର୍ଷୀୟ କମଳ କିଶୋର ପଣ୍ଡା ଓ ପୁରୀ ଗୋପ ଥାନା ଅନ୍ତର୍ଗତ କୁସୁପୁର ଦାସ ସାହିର 39 ବର୍ଷୀୟ ସମ୍ପଦ କୁମାର ଦାସଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ପୋଲିସ 100 ଗ୍ରାମ ଓଜନର ବ୍ରାଉନସୁଗର, 1000 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା କହିଛନ୍ତି। ବାଲିପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ସମାଧାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଅଧିବାସୀ। ଡାକ୍ତର ଓ କର୍ମଚାରୀ ଅଭାବରୁ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେଠାରେ ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀ ପଦ ପୂରଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଏହା ସତ୍ତ୍ୱେ ମଧ୍ୟ ସରକାରୀ ଉଦାସୀନତାର ପ୍ରତିବାଦ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ଦାବି ମାନିବେ ବୋଲି ପ୍ରତିଶ୍ରୁତି ସହିତ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ସିଡିଏମ୍ଙ୍କ ସହିତ ଅନେକ ପଦାଧିକାରୀଙ୍କ ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ମିଟିଂ ମଧ୍ୟ ରଖାଯାଇଛି। ଏହି ସମୟରେ ସଦର ବ୍ଲକ ସଭାପତି ଅବିନାଶ ମିଶ୍ର, ସ୍ଥାନୀୟ ବାସିନ୍ଦା ପ୍ରଶାନ୍ତ ପାଣି, ମିଞ୍ଜନ ମହାନ୍ତି, ବିକ୍ରମ ଦତ୍ତ ପରିଡ଼ା, ଗଙ୍ଗାଧର ଶତପଥୀ, ସୂର୍ଯ୍ୟନାରାୟଣ ପଣ୍ଡା, ସୁଶାନ୍ତ କୁମାର ରାୟ ଓ ପବିତ୍ର ପ୍ରଧାନ ପ୍ରମୁଖ ସମାଜସେବୀ ଉପସ୍ଥିତ ଥିଲେ।